ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଏବଂ ପ୍ରଦୂଷଣଯୁକ୍ତ ବାୟୁମଣ୍ଡଳ ପାଇଁ ଚର୍ମ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୁହଁ ସବୁଠାରୁ ବେଶୀ ପ୍ରଭାବିତ ହେଉଛି। ଦୂଷିତ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ପିମ୍ପଲ୍ସ, ଆକ୍ନେସ୍ ଏବଂ ଡାର୍କ ସ୍ପଟ୍ ଭଳି ଅନେକ ସମସ୍ୟା ବଢ଼ିବାରେ ଲାଗିଛି। ଲୋକ ପ୍ରାୟତଃ ଏହିସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଆପଣ ଘରୋଇ ଉପାୟରେ ରିମୁଭ୍ କରିପାରିବେ। ଏକ ମାସ୍କର ପ୍ରୟୋଗ କରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। Green tea mask. Green tea ତ ଡିଟକ୍ସ ପାଇଁ ଖୁବ୍ ପରିଚିତ। ଏହା ତ୍ୱଚାରୁ ପ୍ରଦୂଷଣକୁ ଦୂରେଇବାରେ ବେଶ୍ ସହାୟକ ହୋଇଥାଏ। ତେବେ ଏହାକୁ ବ୍ୟବହାର କରି ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏକ କପ୍ ଗରମ ପାଣି ନିଅନ୍ତୁ। ଏଥିରେ ଗ୍ରୀନ୍ ଟିର ବ୍ୟାଗକୁ ବୁଡ଼ାଇ ରଖନ୍ତୁ। ସମ୍ପୂର୍ଣ୍ଣ ରୂପେ ମିଶିଯିବା ପରେ 2 ବୁନ୍ଦା ମହୁକୁ ସେଥିରେ ମିଶାନ୍ତୁ। ସେହି ମିଶ୍ରଣଟିକୁ ଭଲ ଭାବେ ଫେଣ୍ଟି ମୁହଁରେ ଲଗାଇ ଦିଅନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ମୁହଁକୁ ସେଇଭଳି ଭାବେ ରଖି ଥଣ୍ଡା ପାଣିରେ ମୁହଁକୁ ଧୋଇବେ। ଏହା ମୁହଁରୁ ପ୍ରଦୂଷଣ ଏବଂ ଡଷ୍ଟକୁ ଦୂରେଇବାରେ ବେଶ୍ ସହାୟକ ହୋଇଥାଏ। ଧ୍ୟାନ ରଖିବେ, ଏହିପରି ସପ୍ତାହକୁ 3 ଥର କରିବେ।